ନମସ୍କାର, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବ। ସୋସିଆଲ ମିଡ଼ିଆ ନିଆଁରେ ଜଳି ପୋଡ଼ି ଛାରଖାର ହେଇଛି ନେପାଳ। ପରିସ୍ଥିତି ଏଭଳି ହେଇଛି, ଯାହା ଫଳରେ ନେପାଳ ସରକାରଙ୍କର କିଛି ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଏପରିକି ନିଜେ ନେପାଳର ପ୍ରଧାନମନ୍ତ୍ରୀ ପି.କେ. ଶର୍ମା ଓଲି ମଧ୍ୟ ଇସ୍ତଫା ଦେଇଥିବାର ଖବର ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରସାରଣ ହେଉଛି। ତେବେ କାହିଁକି ନେପାଳରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ବିଶ୍ଳେଷଣ କରିବା। ଦର୍ଶକ ବନ୍ଧୁ, କଥା ହେଉଛି, ନେପାଳ ସରକାର ନେପାଳ ଦେଶରେ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଉପରେ କଟକଣା ଲଗାଇଥିଲେ। ଏପରିକି ନେପାଳ ସରକାରକୁ ଛାଡ଼ିଦେଲେ ମଧ୍ୟ ନେପାଳର ସୁପ୍ରିମକୋର୍ଟ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ନେପାଳ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶନାମା ଥିଲା ଯେ ନେପାଳ ଦେଶରେ ଯେଉଁ ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କାର୍ଯ୍ୟ କରୁଛି, ସିଏ ସବୁ ଉପରେ କଟକଣା ଲଗାଯାଉ, ଅର୍ଥାତ୍ ସେଇ ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ନେପାଳ ସରକାରଙ୍କ ଦ୍ୱାରା ରେଜିଷ୍ଟ୍ରେସନ କରାଯାଉ। ନେପାଳ ସୁପ୍ରିମକୋର୍ଟଙ୍କର ଏହି ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ନେପାଳ ସରକାର ବିଭିନ୍ନ ସୋସିଆଲ ମିଡ଼ିଆ କମ୍ପାନୀକୁ 7 ଦିନର ମହଲତ ଦେଇଥିଲେ ରେଜିଷ୍ଟ୍ରେସନ କରିବା ପାଇଁ। 7 ଦିନ ମଧ୍ୟରେ ଯେଉଁ ସବୁ ସୋସିଆଲ ମିଡ଼ିଆ ସାଇଟ୍ ରେଜିଷ୍ଟ୍ରେସନ କଲେ, ସେ ବର୍ତ୍ତମାନ ନେପାଳରେ ଚାଲିଛି। କିନ୍ତୁ ଯେଉଁ ସବୁ ପ୍ଲାଟଫର୍ମ ନେପାଳ ସରକାରଙ୍କର ଏହି ନିର୍ଦ୍ଦେଶକୁ ବେଖାତିର କଲେ, ସେହି ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକୁ ନେପାଳ ସରକାର ବ୍ୟାନ୍ କଲେ। ସେହି ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଭିତରେ ରହିଛି ୟୁଟ୍ୟୁବ, ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର, ଇନଷ୍ଟାଗ୍ରାମ। ଏଇଭଳି ପ୍ରମୁଖ 26ଟି ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ନେପାଳ ସରକାର ଏହି ସେପ୍ଟେମ୍ବର ମାସ ଗଲା 4 ତାରିଖ ଗୁରୁବାର ଦିନ ବ୍ୟାନ୍ କଲେ, ଯାହାକୁ ପ୍ରତିବାଦ କରି ଏଇ 2 ଦିନ ପୂର୍ବରୁ, ଅର୍ଥାତ୍ ସୋମବାର ସେପ୍ଟେମ୍ବର 8 ତାରିଖରେ ନେପାଳର ଅଧିବାସୀମାନେ ବିକ୍ଷୋଭ ପ୍ରଦର୍ଶନ କଲେ। ଏପରିକି ନେପାଳର ରାଜଧାନୀ କାଠମାଣ୍ଡୁରେ ଥିବା ସଂସଦ ଭବନ ଭିତରେ ପଶି ପୋଡ଼ାଜଳା କଲେ, ଭଙ୍ଗାରୁଜା କଲେ। ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀ ସେମାନଙ୍କୁ ଯେତେ ବିରୋଧ କଲେ ମଧ୍ୟ ସେମାନେ ବୁଝିଲେ ନାହିଁ। ପରିସ୍ଥିତି ଏମିତି ଅଣାୟତ୍ତ ହେଲା, ଯାହାଫଳରେ ସୁରକ୍ଷାକର୍ମୀମାନେ ଆନ୍ଦୋଳନକାରୀଙ୍କୁ ହଟେଇବା ପାଇଁ ଲୁହ ବୁହା ବାଷ୍ପ ଗ୍ୟାସ ପ୍ରୟୋଗ କଲେ, ରବର ବୁଲେଟ ପ୍ରୟୋଗ କଲେ। ତଥାପି ଆନ୍ଦୋଳନକାରୀମାନେ ସେଠାରୁ ହଟିଲେ ନାହିଁ। ରାଜରାସ୍ତାକୁ, ସଂସଦ ଭବନକୁ ପୁରା ଅକ୍ତିଆରକୁ ନେଇଗଲେ, ଯାହାଫଳରେ ବାଧ୍ୟ ହୋଇ ନେପାଳ ସରକାର ସୁଟ୍ ଆଣ୍ଡ ସାଇନ୍ର ଅର୍ଡର ଦେଲେ ଏବଂ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 20 ଜଣ ପ୍ରାୟ ମୃତ୍ୟୁବରଣ କଲେ ଏବଂ ଏକାଧିକ ବ୍ୟକ୍ତି ଆହତ ମଧ୍ୟ ହେଲେ। ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।